ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ, ଆଜିର ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଜମାରୁ ବି ଭୁଲିବେ ନା। ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆ ପୂର୍ବରୁ ଆପଣ ହଳଦୀ ରସମ, ଦିଅ ମଙ୍ଗୁଳା ସବୁ ଦେଖିଥିବେ। ଆଉ ଆଜି ଦେଖନ୍ତୁ, ଅବିକା ମୋ ନଣନ୍ଦ ପୁରା ରେଡ଼ି ହେଇକି ଆସିସାରିଛନ୍ତି। ଷ୍ଟେଜ୍ ଉପରେ ସାଙ୍ଗସାଥିଙ୍କ ସହିତ ଫଟୋ ଉଠାଉଛନ୍ତି। ଅପେକ୍ଷା ରହିଲା ଆମ ନଣନ୍ଦେଇଙ୍କୁ। ଆମ ନଣନ୍ଦେଇ କେତେବେଳେ ଆସିବେ ୱେଟ୍ କଲୁ। ଦେଖାଯାଉ କେତେ ରାତିରେ ଆସୁଛନ୍ତି। ଆକ୍ଚୁଆଲି ମୋ ଦେହ ଖରାପ, ମୋତେ ଥଣ୍ଡାରୁ ମୋ ଭଏସ୍ କ୍ଲିଅର୍ ଆସୁନି, ମାନେ ବହୁତ ମୋଟା ଭଏସ୍ ଆସୁଛି। ପ୍ଲିଜ୍ କେହି ବି ମାଇଣ୍ଡ କରିବେ ନା।
ହେଉଛନ୍ତି ଆମ କ୍ୟାମେରା।
ଆମର ସେପଟେ ବର ଆସିଲାଣି, ଏପଟେ ମୋ ନଣନ୍ଦ ମାନେ ପଣା ପ୍ରସ୍ତୁତି କରୁଛନ୍ତି ବର ପାଇଁକା। ପୁରା ଛେନା, କଦଳୀ ଇତ୍ୟାଦି ଇତ୍ୟାଦି ମିଶେଇକି ଗୋଟେ ପଣା ପ୍ରସ୍ତୁତି କରୁଛନ୍ତି। ରାନୀ ଦିଦି କ୍ୟାମେରା ଦେଖିକି ବୁଲିଗଲେ, ପୁଣି ଆସିଲେ, ଗୋଟେ ପୋଜ୍ ନେଲେ। ଆମର ବଣ୍ଟି ଭାଇ ଏପଟେ ଗୋଟେ ପୋଜ୍ ନେଲେ। ଦେଖନ୍ତୁ, ପଣା ପୁରା ପ୍ରସ୍ତୁତ ହେଇଗଲା। ଫ୍ରିଜରେ ଟିକେ ରହିବ, ଥଣ୍ଡା ହେଲେ ଆମ ନଣନ୍ଦେଇ ପିଇବେ। ଆଉ ଆମ ହିରୋଇନ୍ ମାନେ ସମସ୍ତେ କେମିତି ଦିଶୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ।
ମାଇଁ ବସିଛନ୍ତି, ମାଇଁ।
ଭାଇ, ଆମେ ଯାଇପାରିବୁ? ଭାଇ, ଆମେ ଯାଇପାରିବୁ? ଆଗ ବଜାର ଯିବୁ, ଆଗ ବଜାର ଯିବୁ। ଏଇଠି ଆମେ ଦେଖିପାରିବୁ ନା, ମାନେ ଏଇ ଆମ ମନ୍ଦିର ଛକରୁ। ବାବା, ଛାଡ଼। ବାବା। ଚାଲ ଯିବା, ଏବେ ବର ଆସିଲାଣି, ଦେଖିବା। ବାବା, ଜୋରସୋରରେ ପୁରା ପ୍ରସେସନ୍ ହେଇକି ଆସୁଛି।
ବର ଆଇଲା।
ବର ଆମର ଆସିକି ପହଞ୍ଚି ଯାଇଛି। ବାକି ରହିଲା ବାହାଘର। ବାହାଘରଟା କେମିତି ଭଲରେ ଭଲରେ ହେବ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ବରକୁ ଦେଖିପାରିବେ। ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ବାଏ ବାଏ।